ଦେଖନ୍ତୁ, ରାତିର ଖାଇବା ଏବେ ଚାଲିଛି। ଇଏ କଖାରୁ ଆଳୁ ଭଜା ହେଇଛି। ବୁଲ, ହାତ ଗନ୍ଦା, ହାତ ଧୋଇଛ? ମୁଁ ଖୋଇ ଦଉଛି, ଖାଅ। ବଡ଼ା ପୁରା ଗୋଲାପଜାମୁନଟା ସତରେ ପୁରା ଦୋକାନ ଭଳିଆ ହେଇଛି ରେ। ଦେଖନ୍ତୁ, ପୁରା ଦୋକାନ, କେତେ ସୁନ୍ଦର ହେଇଛି ଲୁକ୍ ନା। ଧନିଆ, ଜଲ୍ଦି ଜଲ୍ଦି ଖାଅ। ହେଇ ହେଇ, ଏଇଟା ମିଷ୍ଟି ଛୋଟଟା କରିଥିଲା, ଗୁଲଗୁଲ କରିଥିଲା। ନେ। ହଁ?
ଅଛି।
ଛୋଟଟା। କିଏ ଖାଇବ? ଗୁଗୁଲ ଖାଇବ? ଖାଇବନି? ସତରେ ଆଜିର ଖାଇବାଟା ଏତେ ଟେଷ୍ଟି ହେଇଥିଲା। ମାନେ ଇଏ ଦେଖନ୍ତୁ, କ୍ଷୀର ସର, ତା ସହିତ ଗୋଲାପଜାମୁନ ଆଉ ଭଜାଟା ତ ବହୁତ ଜବରଦସ୍ତ। ଏମିତି ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। କଖାରୁ ଆଳୁର ଭଜାଟା ବହୁତ ଟେଷ୍ଟି ଲାଗେ ରୁଟି ସହିତ ଖାଇବାକୁ। ତ ଆଜିର ଖାଇବା ବହୁତ ବଢ଼ିଆ ହେଇଥିଲା। ତ ନେକ୍ସଟ ଡେ ତ ସକାଳୁ ସକାଳୁ କାମ ସାରି ଏବେ ମିଷ୍ଟିକି ଧରି ଚାଲିଲି ସ୍କୁଲ। ଓକେ, ଚଲ। ଏବେ ଖୋଲ ନା, ଏବେ ଖୋଲ ନା, ବନ୍ଦ କର। ଖୋଲ, ରୁକ। ଧନୁଲୁ, ରୁକ। ଚାଲିଲୁ ମିଷ୍ଟିକି ନେଇକି ଏବେ ସ୍କୁଲ। ହଁ, ବନି ଶୋଇଛି ସେପଟରେ। ଏଇଠି ଏଇଠି ମାମା ହାତ ଧର। ହଁ।
Hot.
ହଁ?
Hot.
ସାରିକି ସ୍କୁଲରୁ ପଳେଇ ଆସିଲି। ଏବେ ଚାଲ ଚାଲ ଯିବା ଘରକୁ। ଆଜି ବେଶୀ ଖରା ଟିକେ ନାହିଁ, ଆସିଯିବ ଆଉ ଆଜି ଟିକେ। କାଲି ଯେହେତୁ ରାତିରେ ବର୍ଷା ହେଇଥିଲା, ଆଜି ଆଉ ଖରା ହେଇ ମାନେ ଆସିନି ଏଯାଏ, ଲେଟ୍ରେ ଆସିବ। ସୂର୍ଯ୍ୟ ତ ଆସିଗଲେ ହବ, ଟିକେ ଲେଟ୍ ହବ। ତ ଚାଲନ୍ତୁ ଯିବା ଏବେ ଘରକୁ। ଏଇଠି ଯେଉଁ ବୁଦା ଅଛି, ଏଇଠୁ ହଳଦୀ ପତ୍ର ଆମେ ନେଇଥିଲୁ ଏଇ ବେକେରୀ ପାଖରୁ। କେତେ ସୁନ୍ଦର ସୁନ୍ଦର କେକ୍ ଦେଖନ୍ତୁ। ସବୁ ଆମ୍ବ ପୁରା କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି ଜାଣିଛ? ବଉଳ ହେଇକି ଆମ୍ବ ପୁରା ହେଲାଣି, କେଡ଼େ କେଡ଼େ ଆମ୍ବ ହେଲାଣି ଏଠି। ସବୁ ଆମ୍ବ କଷି ଧରିଛି ବର୍ତ୍ତମାନ, ଦେଖିପାରୁଥିବେ କେତେ ଆମ୍ବ ହେଲାଣି ଏଠି।
ତ ହଜବେଣ୍ଡ ମିଷ୍ଟିକୁ ନେଇକି ସ୍କୁଲରୁ ଆସିଅଛନ୍ତି। ତ ଏବେ ଆମେ ଖାଉଛୁ। ତ ଭାତ ବନେଇଥିଲେ, ଭାତ, ଡାଲି, ତା ସାଙ୍ଗରେ ବନ୍ଧାକୋବିର ତରକାରୀ ଆଉ ଭେଣ୍ଡି ଆଳୁ ଭଜା, କାକୁଡ଼ି, ଲଙ୍କା, ଲେମ୍ବୁ। ଖାଇବା ପିଇବା ତ ସରିଗଲା। ଏବେ ହଜବେଣ୍ଡ ପଳେଇଗଲେ ତାଙ୍କର ଅଫିସ୍, ଖାଇକି ସେ ପଳେଇଗଲେ। ଆଉ ମୋର ଏଠି ପୁରା କିଚେନ୍ ପୁରା କ୍ଲିନ୍ କରିଦେଲି, ତା ସହିତ ପୁରା ବାସନ ଫାସନ ସବୁ ଧୋଇକି ସବୁ କ୍ଲିନ୍। ଆଉ ଏବେ ମୁଁ ଜଷ୍ଟ ମିଷ୍ଟିକି ଶୋଇ ଦେଇକି ବି ଆସିଗଲି। ଆଉ ବର୍ତ୍ତମାନ ମିଷ୍ଟିକି ମୁଁ ଶୋଇ ଦେଇକି ପଳେଇ ଆସିଲି। ଆଉ ସେ କାହିଁକିନା ଆଜି ଜଲ୍ଦି ବହୁତ, ମାନେ 2ଟା ବେଳୁ ସବୁ କାମ ଫିନିଶ୍ ହେଇଯାଇଥିଲା। ତ ହଜବେଣ୍ଡ ବି ପଳେଇଗଲେ ଖାଇକି, ଆସିବେ ସେ କେତେବେଳେ ଆସିବେ ଜଣା ନାହିଁ। ଆଉ ମିଷ୍ଟି ତାର ଶୋଇଲେ, ମୁଁ ତାକୁ ଜଲ୍ଦି ଶୋଇ ଦେଇଛି, ସେ ଶୋଇଛି। ଆଉ ମୁଁ ଟିକେ ରେଷ୍ଟ କରୁଥିଲି। ତାପରେ ଭାବିଲି ଯାଇକି ସବୁ ଏବେ କାମ ଗୁଡ଼ା ସାରିଦିଏ, ଟିକେ ରେଷ୍ଟ କରିକି ଆସିକି ଏବେ କାମ ଗୁଡ଼ା ବି ସବୁ ଯାହା ବି ଅଛି ଝାଡ଼ୁ ଫାଡ଼ୁ କରିଦେବି। ଆଉ ଗୋଟେ ମୁଭି ଯେହେତୁ ଗୋଟେ ଲଗେଇକି ଯାଇଥିଲେ ହଜବେଣ୍ଡ, ଖାଇଲା ବେଳେ ଦେଖୁଥିଲେ, ତ ସେ ସେଇଟା ଗୋଟେ ହରର ମୁଭି ଗୋଟେ ଦେଖୁଥିଲେ। ତ ମୋତେ ବହୁତ ପସନ୍ଦ ଦେଖିବାକୁ ଏଇ ଭୂତ ମୁଭି। ଡର ତ ଲାଗେ, କିନ୍ତୁ ଦେଖିବାକୁ ଭଲ ଲାଗେ। ତ ସେଥିପାଇଁ ଗୋଟେ ହରର ମୁଭି ଦେଖୁଥିଲୁ। ଆଉ ସେଇଟା ଯେହେତୁ ପୁରା ଫିନିଶ୍ ହେଇନି, ଅଧା ଅଛି, ତ ଏଇଟା ମାନେ ଏମିତି ବନ୍ଦ କରିଦେଲେ ସେଇଟା ପୁରା ବନ୍ଦ ହେଇଯିବ, ପୁରା ପଳେଇଯାଏ ପ୍ରାୟ। ଗୋଟେ ଗୋଟେ ନୂଆ ଫିଲ୍ମ ଆସିଥାଏ ୟୁଟ୍ୟୁବରେ ଖାସ୍ କରି। ତ ସେଇଟାକୁ ପଜ୍ ମରା ହେଇକି ଏମିତି ରଖାହେଇଛି। ଯଦି ହଜବେଣ୍ଡ ଆସନ୍ତି ଜଲ୍ଦି, ତାହେଲେ ସେ ଫିଲ୍ମଟା ଆଉ ଥରେ ଦେଖିବୁ। ସିଏ ବି ଦେଖିବାକୁ ତାକୁ ପସନ୍ଦ, ତ ସେଥିପାଇଁ। ଆମ ମିଷ୍ଟି ରାଣୀ ଏଠି ଶୋଇଛନ୍ତି ପୁରା, ଦେଖନ୍ତୁ, ଶୁଆ ହେଇଛି ମିଷ୍ଟିର। ଆଉ ଏବେ ଟାଇମ୍ ଆସିକି ହେଲାଣି 4ଟା ବାଜିଲାଣି। କାମ ତ ସବୁ ସରିଯାଇଛି, ଆଉ କିଛି ଏବେ କାମ ନାହିଁ। ବାସ୍, ମୁଁ ଏବେ ଯାଇକି ଆଉ ଟିକେ ଘଣ୍ଟାଟେ ବସିକି ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ କରିଦେବା। ତାପରେ ଯାଇକି ଝାଡ଼ୁ ଫାଡ଼ୁ ଦେବା, ତାପରେ ଫେର ସନ୍ଧ୍ୟା, ଫେର ତ କାମ ଚାଲିବ। ସେଇଆ ଆଉ କ'ଣ, କାମ ଛଡ଼ା ଆଉ କିଛି ହିଁ ନାହିଁ। କାମ ଛଡ଼ା ଆଉ କିଛି ଲାଇଫ୍ରେ ନାହିଁ। ତ ବାସ୍ ଏଇଆ ହିଁ ଥିଲା ଆଜି। କାଲି ରାତିରେ ବହୁତ ଜୋରେ ବର୍ଷା ପୁରା ହେଇଥିଲା, ବହୁତ ଜୋରେ। ଟିକେ ଯାଅ ଟିକେ ଥଣ୍ଡା ଲାଗିଲା, କାହିଁକିନା ଏତେ ଗରମ ହେଉଥିଲା। ବର୍ଷା ଟିକେ ହେବାରୁ ଟିକେ ଥଣ୍ଡା ଲାଗୁଥିଲା। ଆଜି ବି ଏତେ ଟାଣ ଖରା ହେଇନି, ଆଜି ନର୍ମାଲ୍ ଟିକେ ଟିକେ ଖରା। ମୁଁ ସକାଳେ ଯେତେବେଳେ ସ୍କୁଲ ମିଷ୍ଟି ଛାଡ଼ିକି ଆସିଲି, ସେତେବେଳେ ବିଲକୁଲ ବି ଖରା ନଥିଲା। ଆଉ ତାପରେ ଯେତେବେଳେ ଟିକେ ଟିକେ ହେଇଥିଲା, ତାପରେ ବାସ୍ ସରିଲା, ଆଉ ହେଇନି। ଏବେ ବି ପୁରା ନର୍ମାଲ୍ ଅଛି। ଆଜି ଏତେ ଗରମ ବି ନାହିଁ, ଯେହେତୁ କାଲି ରାତିରେ ଜୋରେ ବର୍ଷା ହେଇଥିଲା ନା, ସେଥିପାଇଁ। ତ ବାସ୍ ଏଇଆ ହିଁ ଥିଲା। ତ ଦେଖିବା କ'ଣ ହେଉଛି ତାପରେ ଇଭିନିଂରେ ହଜବେଣ୍ଡ ଆସିଲା ପରେ, ତାପରେ ଯାହା କରିବା କଥା, କ'ଣ କରିବା କ'ଣ ନାହିଁ। ବାସ୍ ସେଇଆ ହିଁ ଥିଲା। ମୁଁ ଭାବିଲି ଏବେ 5ଟା ବେଳେ ତ ବାସ୍ ଯାହା ବି ଭିଡ଼ିଓ ସୁଟ୍ କରିଛି, ଯେତିକି ବି କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫେର ନେକ୍ସଟ ଯାହା ବନେଇବି ଭିଡ଼ିଓ, ଫେର କାଲି ଆପଣମାନଙ୍କ ସହିତ ଫେର ସେଇଟା ସେୟାର କରିବି ସେଇଠୁ। ତ ଏମିତି ହିଁ ଏବେ ଚାଲିଛି, ଯେଉଁଠୁ ମାନେ ସେ ମାନେ ଷ୍ଟାର୍ଟ କରୁଛି ଯେଉଁଠୁ ଭିଡ଼ିଓ, ଯେଉଁଠି ଏଣ୍ଡ ହେଉଛି, ଷ୍ଟାର୍ଟ କରୁଛି, ଏଣ୍ଡ କରୁଛି, ତାପରେ ସେଇ ଏଣ୍ଡରୁ ଫେର ସେଇଠୁ ଯାହା ବି ଷ୍ଟାର୍ଟ କରୁଛି, ଫେର ସେମିତି ହିଁ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆଜିକାଲି ମିକ୍ସ କରିକି ଯାହା ବି କରୁଛି, ତ ସେଇଆ ହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ ଦରକାର, ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯିଏ ବି ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଭାବୁଛି ଏଇଠୁ ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଏଇଠି ରଖୁଛି। Bye bye.